ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ପ୍ରତି ସପ୍ତାହ ମଣ୍ଡେକୁ ସେ ଗ୍ରିଭିଆନ୍ସ ଅଭିଯୋଗ ପ୍ରକୋଷ୍ଠରେ ସେ ଶୁଣାଣି କରନ୍ତି। ଆଉ ତାଙ୍କ ପେସେନ୍ସ ଦେଖି କରିକି ମୁଁ ବ୍ୟକ୍ତିଗତ ଭାବରେ ବହୁତ ମାନେ ଇମ୍ପ୍ରେସ୍ଡ ହେଲି। ସକାଳରୁ ବସିକି 1000 1500 ଲୋକ ଆସନ୍ତି, ତାଙ୍କ ଯୋଉ ଦୁଃଖ ସେମାନେ କହନ୍ତି, କିଏ ଆସୁଛନ୍ତି କି ଆଜ୍ଞା ଆମର କାଷ୍ଟ ସାର୍ଟିଫିକେଟ ହେଲାନି କିମ୍ବା ଏ ହେଲାନି ସେ ହେଲାନି। ଇଏ ଯୋଉ ଆମର ଲୋକଙ୍କ ପାଇଁ ଯାହା ଲୋକ ଅଭିମୁଖୀ ସରକାର ଆମେ କହୁଛୁ, ଯାହା ଲୋକଙ୍କ ପାଇଁ ଯାହା ଆମର ସରକାର ଅଛି, ସେଇଟା ଆମେ ବଦଲାव ଆଣିବାକୁ ପଡ଼ିବ। ପ୍ରତ୍ୟେକ ନାଗରିକର ଅଧିକାର ଅଛି ସରକାରୀ ଅଫିସକୁ ଆସିବ, ତାଙ୍କୁ ଆମେ ଡିଗ୍ନିଟି ସାଙ୍ଗେ ଟ୍ରିଟ୍ କରିବା। ଦ୍ୱିତୀୟ, ଯଦି ତାଙ୍କୁ ସାର୍ଟିଫିକେଟ ଦରକାର କିମ୍ବା କୌଣସି ଆମେ ସେବା ଦେବାର ଅଛି ୟା ଯୋଜନାରେ ସେ ହକଦାର, ଏଇଟା ଆମେ ସରଳୀକରଣ କେମିତି କରିବା और ତାଙ୍କୁ ରେସ୍ପେକ୍ଟ ଦେଇକି କେମିତି ଆମେ ସମୟ ଭିତରେ ଦେଇପାରିବା। ଏଥିପାଇଁ ଅଛି ଗୋଟେ ଆଇନ ବି ଅଛି, Right to Public Service Act। ଏଇଟା ମୁଁ ସବୁବେଳେ କହୁଛୁ, ବଟ୍ ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ହୃଦୟଙ୍ଗମ କରିବେ ନାହିଁ, ଏଇଟା ବଦଲାव ଆଣିପାରିବେ। ଯେହେତୁ ଆପଣ ନୂଆ ନୂଆ ଆସୁଛନ୍ତି, ଏଇଟା ଟିକେ ମନେ ରଖିବେ। ତୃତୀୟ, ଆଜିକାଲି କି ବିଶ୍ୱରେ ଯୋଉ ନଲେଜ ଅଛି କିମ୍ବା ଜ୍ଞାନ ଅଛି, ସେଟା ବହୁତ ଶୀଘ୍ର ଚେଞ୍ଜ ହେଉଛି। ଅଲଗା ଅଲଗା ପ୍ରକାରର ଜାନକାରୀ ଅଛି, କୃଷି ହଉ, ହର୍ଟିକଲଚର ହଉ। ସେଥିପାଇଁ ଆପଣମାନେ ନିଶ୍ଚୟ କିଛି ଟାଇମ୍ ବାହାର କରନ୍ତୁ, ଆପଣଙ୍କ ଯୋଉ ନଲେଜ ଅଛି ଏବଂ ଲୋକଙ୍କୁ ଶୁଣନ୍ତୁ। ଆପଣ ଦେଖିବେ ଆଜକାଲ ଆପଣଙ୍କ ଯୋଉ ଇକୋସିଷ୍ଟମରେ ବହୁତ ଲୋକ ଅଛନ୍ତି, ତାଙ୍କ ଜ୍ଞାନ ଅଧିକ ଅଛି। ବେଳେ ବେଳେ ମୁଁ ଦେଖୁଛି, ମୁଁ ବି କରୁଛି, ଆମେ ମିଟିଂରେ ଲୋକଙ୍କୁ ଡାକୁଛୁ, କିନ୍ତୁ 60-70% ନିଜେ ଆମେ କହୁଛୁ, ଶୁଣୁନୁ ଲୋକଙ୍କୁ। କିନ୍ତୁ ଲୋକଙ୍କ ପାଖେ ବି ବହୁତ ଜ୍ଞାନ ଅଛି। କେମିତି ଆମେ ଗୋଟେ ସେମ୍ ଟାଇପ୍ର ଆଜ୍ ଅଫିସର୍ସ ଆମେ ଶିଖିପାରିବା ଆଣ୍ଡ ଆରୋଗେଣ୍ଟ ହେବାନି। ଯୋଉଦିନ ଆପଣ ଆରୋଗେଣ୍ଟ ହେବେ କି ମୁଁ ଏ ଜାଣିଛି, ଅନ୍ୟ ଲୋକ ଜାଣନ୍ତିନି, ତାହେଲେ ଆପଣ କେବେ ଶିଖିପାରିବେ? ଏଇଟା ଲାଇଫ ଲଙ୍ଗ ଲର୍ଣ୍ଣିଂ। ଏଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଗୋଟେ ହ୍ୟୁମିଲିଟି ଆଉ ଲୋକଙ୍କୁ ଶୁଣନ୍ତୁ, ବୁଝନ୍ତୁ। ଆପଣ ଦେଖିବେ ଯୋଉ ପ୍ରକୃତ ଲୋକ ଯୋଉ ସେ କାର୍ଯ୍ୟ କରୁଥିବେ କିମ୍ବା ଅନ୍ୟ କାର୍ଯ୍ୟ କରୁଛନ୍ତି, ସେ ବହୁତ ଆପଣଙ୍କୁ ଜ୍ଞାନ ଦେଇପାରିବେ ଆଉ ସେଥିପାଇଁ ଆପଣଙ୍କ ବି ଯୋଉ ଡିସିସନ ଆପଣ ନେବେ, ଆପଣ ସେଟା ଇମ୍ପ୍ରୁଭ କରିପାରିବେ। ଆଉ ଚତୁର୍ଥ ଜିନିଷ, ଏଇ ଯୋଉ ଟେକ୍ନୋଲୋଜି, ଆପଣ ସବୁ ସମସ୍ତେ ଶୁଣିଥିବେ AI, artificial intelligence. ଏବେ ଲୋକ କହୁଛନ୍ତି 2-3 ବର୍ଷ ଭିତରେ ଏଇଟା ଗୋଟେ ଆର୍ଟିଫିସିଆଲ ଜେନେରାଲ ଇଣ୍ଟେଲିଜେନ୍ସ ହେଇଯିବ। ଏଇଟା ବହୁତ ଚେଞ୍ଜ ଆଣିବ। କୋଉ ପ୍ରକାର ଚାକିରି ଦରକାର ପଡ଼ିବ, କୋଉ ପ୍ରକାରର ସ୍କିଲ୍ ସେଟ୍ ଦରକାର ପଡ଼ିବ। ଗଭର୍ଣ୍ଣାନ୍ସରେ ଏତେ ଇମ୍ପାକ୍ଟ ହେଇନି, କିନ୍ତୁ ଗଭର୍ଣ୍ଣାନ୍ସରେ ବି ବହୁତ ଜିନିଷ ଆପଣ ଦେଖିବେ ଅଟୋମେଟେଡ୍ ହେଇପାରିବ, ଅନ୍ୟ ଅନେକ ପ୍ରକାରର ଜିନିଷ ହବ। ସେଥିପାଇଁ ଭବିଷ୍ୟତ ପାଇଁ ବି ଆପଣମାନଙ୍କୁ କେବଳ ଷ୍ଟାଟିକ୍ ନାହିଁ, କିନ୍ତୁ 5 ବର୍ଷ 10 ବର୍ଷ ଯାହା ଚେଞ୍ଜ ଆସିବ, ଜିନିଷ ପରିଣତ ହବ, ଆପଣ କେମିତି ସେଇଟା ଜାଣିପାରିବେ, ସେ ଅନୁସାରେ ଆପଣ ଇନକର୍ପୋରେଟ୍ କରିପାରିବେ ଆପଣ ଡିସିସନ ମେକିଂରେ, ସେଇଟା ଆପଣମାନଙ୍କୁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବ।